ଯଦି କହିବି ତାହେଲେ ଖରାପ ହେଇଯିବି। ବାହାଘର ମାସେ ବି ନ ପୂରୁଣୁ ତାଙ୍କ ଘରେ ଅଶାନ୍ତି ହେଲାଣି। କିଏ ବୋଲିକିରି ପୁଣି ପଚାରୁଥିବେ, ଆରେ କିଏ କ'ଣ? ଭାସ୍କର ଚ୍ୟାନେଲ୍ ବାଲା ଯାହା ପଛରେ ପଡ଼ିକି ଲମ୍ବା ଚଉଡ଼ା ନ୍ୟୁଜ୍ ଆମକୁ ଦେଖେଇଲେ କେନ୍ଦ୍ରାପଡ଼ା ଷ୍ଟୋରି, ସେ ହେଉଛି ଦୀପାଞ୍ଜଳି ରାଜେନ୍ଦ୍ର। ମାସେ ବି ହେଇନି ତାଙ୍କ ବାହାଘର, ବହୁତ ମାନେ ଲବାଡ଼ ତାଙ୍କୁ ଏତେ ଉପରକୁ ଉଠେଇଲେ, ଏତେ ଉପରକୁ ଉଠେଇଲେ, ଏତେ ଉପରକୁ ଉଠେଇଲେ ଯେ ସେମାନେ ମାନେ ନିଜକୁ ମାନେ ରୂପା ପିଣ୍ଟୁ ସତ୍ୟ ବି କମ୍ପେୟାର କରିବା ପାଇଁ ଲାଗିଲେ, ଯେଉଁମାନେ କି ସମ୍ପର୍କର ଭ୍ୟାଲୁ କ'ଣ ଠିକ୍ ସେ ବୁଝି ନାହାନ୍ତି, ବୈବାହିକ ଜୀବନ କ'ଣ ଠିକ୍ ସେ ବୁଝି ନାହାନ୍ତି, ଲାଇଫ୍ରେ ସଂଘର୍ଷ କ'ଣ କିଛି ବୁଝି ନାହାନ୍ତି। ଆଉ ବିଚାରା ରାଜେନ୍ଦ୍ର, ସେ ବିଚାରା ବର୍ତ୍ତମାନ ରୋଜଗାର କରିକି ତା ସ୍ତ୍ରୀର ଭରଣ ପୋଷଣ ବି ଠିକ୍ ସେ କରିପାରୁନାହିଁ, ତାକୁ ଏତେ ପ୍ରଶଂସା। ନୂଆ ନୂଆ ଯୋଡ଼ି, କିନ୍ତୁ ତାଙ୍କ ଭିତରେ ଏଇନେ ବାଡ଼ିଆ ପିଟିଆ ଦୁନିଆ ଜିନିଷ ଆରମ୍ଭ ହେଲାଣି। ୟାଙ୍କଠୁ ଆପଣମାନେ ସମସ୍ତେ କ'ଣ ଶିକ୍ଷା ଲାଭ କରିବେ ଯେ ଏମିତି ବାହା ହୁଅ, ବାହା ହେଇ ସାରିଲା ପରେ ମାରପିଟ କର। ଆଉ ଆକୁ କେତେ କେତେ ନୂଆ ନୂଆ ଜିନିଷ ଦେଖିବା ପାଇଁ ବି ମିଳିବ, ବସ୍ ଖାଲି ଆପଣମାନେ ଅପେକ୍ଷା କରନ୍ତୁ। ଏବେ ତ ବସ୍ ଖାଲି ଆରମ୍ଭ ହେଲା। ଦୁଇଟା ଚଢ଼େଇଙ୍କର ଏବେ ନୂଆ ନୂଆ ଡେଣା ଲାଗିଛି, ଆକାଶରେ ଉଡ଼ିବା ସେମାନେ ଶିଖି ନାହାନ୍ତି, ଫିର୍ ବି ଫରଫର ଫରଫର ହେଇକିରି ଉଡ଼ୁଛନ୍ତି, କାରଣ ଏଇଟା ଶୀତ ଋତୁ ଆରମ୍ଭ ହେଇଯାଇଛି। ତ ଶୀତ ଋତୁରେ ଦୁର୍ଗା କେତେବେଳେ ଆସିବେ କେ ଜାଣେ, କିନ୍ତୁ ଏମାନେ ଦି ଚଢ଼େଇ
କାମ ହେଲେ ପଡ଼ିବେ ଆଉ କି ଖଟିବ କିଏ? ଖାଲି ଶୋଇକି ରହ। ଏଇ ଆକୁ ଏଇ କଣ, ଏଇ କଣ କଣ? ଖାଲି ଶୋଇକି ରହିବୁ। ଏଇ ସବୁ କଣ ଖାତା ସବୁ ଲେଖା ହଉଛି ଶୁଭୁନି? ହଁ, ଏସବୁ ଯଦି କାମ କରୁଛନ୍ତି, ବୋଉ ଡାକୁଛି, ତୁ ଶୁଣୁନୁ କଣ ପାଇଁ?
କେତେବେଳେ ମୁଁ ଶୁଭିନି।
ଶୁଭୁନି ତୋତେ?
ନା।
ଶୁଭୁନି ତୋତେ? ସେ କାମ କରୁନାହାନ୍ତି, ତୋତେ ମୁଁ ଡାକୁଛି ତିନି ଥର, ତିନି ଚାରି ଥର ଡାକୁଛି, ତୋତେ ଶୁଭୁନି କି ଥରେ?
ମିଛ କଥା।
ମିଛ କଥା ମାନେ ତୋତେ ଖାତିର କଣ ଏବେ ଯିବା ପାଇଁ?
ଡାକିନାହାନ୍ତି।
ସେ ଡାକି ନାହାନ୍ତି, ତୋତେ କହୁଛି ଯିବା ପାଇଁ ନା?
ଡାକିନାହାନ୍ତି।
ଇଏ କଣ ମାନେ କଥା ମୁଁ କହୁଛି, ତୁ ସେଠି କଣ କରୁଛୁ? ଆଁ, ମୁଁ କଣ କହୁଛି, କଣ ଶୁଭା ଯାଉନି? ମାନେ କଣ ମାନେ ସେଠି କାମ ଚାଲିଛି, କଣ ଇଏ କଣ କେମିତି କଣ ପାଇଁ ଛଡ଼ା ହଉଛି? କଣ ହେଲା? ଏ କଣ ହେଲା?
ଯାଉଛି।
ଶୁଣୁ।
କହିବା କାମ କରେ।
ଏ ଭିଡ଼ିଓ କ୍ଲିପ୍ ଦେଖିକିରି ବୁଝିପାରିଲେ ତ ଯେ ଆମ କଥାର ଓଜନ କେତେ, ଆଉ ଯେଉଁମାନେ କିଛି ନ ଜାଣି ନ ଶୁଣିକିରି କଥା କୁହନ୍ତି ତାଙ୍କ ଓଜନ କେତେ। ଏମାନେ ମାନେ ଫ୍ୟୁଚରରେ କ'ଣ କରିବେ, ଏମିତି ଗୋଟେ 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 ଦିନ ଆସିବ, ଆମ ସାମ୍ନାକୁ ବି ଆସିବ, ଆମେ ବି ଦେଖିବା। ଭଗବାନ କରନ୍ତୁ ଏ ଦି ଯୋଡ଼ି ମାନେ ଫ୍ରାଙ୍କ କରନ୍ତୁ ପଛକେ, କିନ୍ତୁ ବହୁତ ଖୁସିରେ ରୁହନ୍ତୁ, ତାଙ୍କ ବୈବାହିକ ଜୀବନ ଖୁସିରେ ରହୁ। ଆଉ ଯଦି ଘାଣ୍ଟି ହେଲେ ଏମିତି ଘାଣ୍ଟି ହେବେ ଯେ କେହି